ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, welcome କରୁଛି ଓଡ଼ିଆ ଜାନକାରୀ ଟିପ୍ସକୁ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଆଣିଲେ ଏମିତି ଏକ ପ୍ରତିଯୋଗିତା, ଯେଉଁଥିରେ କି ଆପଣମାନେ ଭାଗ ନେଇ ଘରେ ବସି ବସି ଜିତିପାରିବେ 2,25,000 ଟଙ୍କା। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଆଣିଥିବା ଏହି ପ୍ରତିଯୋଗିତାଟିର ନାଁ କ'ଣ ଏବଂ କେଉଁ ଉପାୟରେ ଆପଣମାନେ ଘରେ ବସି ବସି ଜିତିପାରିବେ 2,25,000 ଟଙ୍କା? ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସବୁ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଯୁବପିଢ଼ିଙ୍କ ପାଇଁ ଆଣିଛନ୍ତି ଏକ ବହୁତ ବଡ଼ ସୁନ୍ଦର ପ୍ରତିଯୋଗିତା, ଯେଉଁଥିରେ କି ଏଥର କେନ୍ଦ୍ର ସରକାର ଯୁବପିଢ଼ିଙ୍କ ପାଇଁ ଆଣିଛନ୍ତି ସୁବର୍ଣ୍ଣ ସୁଯୋଗ। କେନ୍ଦ୍ର ସରକାର ଲୋକମାନଙ୍କୁ, ବିଶେଷ କରି ଯୁବପିଢ଼ି, ପ୍ରକୃତରେ ତମାଖୁର ଖରାପ ପ୍ରଭାବ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ସରକାର ଏହି ପ୍ରତିଯୋଗିତା ଆୟୋଜନ କରିଛନ୍ତି। ସୂଚନା ଅନୁସାରେ ସରକାର ପ୍ରାୟ ଏହି ପ୍ରକାର ପ୍ରତିଯୋଗିତା ଆୟୋଜନ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିପରି ଜିତିପାରିବେ ଆପଣମାନେ 2,25,000 ଟଙ୍କା। ଫ୍ରେଣ୍ଡସ୍, ସରକାର ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଏହି ସୂଚନାଟି ଦେଇଛନ୍ତି। 2,25,000 ଟଙ୍କା ପୁରସ୍କାର ରାଶି ଜିତିବା ପାଇଁ ଆପଣମାନଙ୍କୁ ଦୁଇଟି ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। ଆସନ୍ତୁ ସେ ବିଷୟରେ ଜାଣିନେବା। ନମ୍ବର 1 ହେଉଛି, ନିର୍ମାଣ କରିବାକୁ ପଡ଼ିବ ଏକ କ୍ଷୁଦ୍ର ଚଳଚ୍ଚିତ୍ର। ଯଦି ଆପଣ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବାକୁ ଇଚ୍ଛା ରଖନ୍ତି, ତେବେ ବିଶ୍ୱ ତମାଖୁ ନିଷେଧ ଦିବସ 2021ରେ ଆପଣମାନେ ତମାଖୁର ଖରାପ ପ୍ରଭାବ ବିଷୟରେ ଚଳଚ୍ଚିତ୍ର ନିର୍ମାଣ କରିପାରିବେ। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିରେ ଅତି କମ୍ରେ 30 ସେକେଣ୍ଡ ଏବଂ ସର୍ବାଧିକ 60 ସେକେଣ୍ଡ ହେବା ଉଚିତ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର କର୍ମଚାରୀ ଏବଂ ସେମାନଙ୍କ ସମ୍ପର୍କୀୟକୁ ଛାଡ଼ି ଏହି ପ୍ରତିଯୋଗିତାରେ 18 ବର୍ଷରୁ ଅଧିକ ବୟସର ସବୁ ଭାରତୀୟ ନାଗରିକ, ମେ 31, 2003 କିମ୍ବା ଏହା ପୂର୍ବରୁ ଜନ୍ମ ହୋଇଥିବା ବ୍ୟକ୍ତି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ପୁରସ୍କାର ରାଶି ରହିଛି। ପ୍ରଥମ ପୁରସ୍କାର ରାଶି ହେଉଛି 2 ଲକ୍ଷ ଟଙ୍କା। ଦ୍ୱିତୀୟ ପୁରସ୍କାର ରାଶି ହେଉଛି 1,05,000 ଟଙ୍କା। ତୃତୀୟ ପୁରସ୍କାର ହେଉଛି 1 ଲକ୍ଷ ଟଙ୍କା। ସାନ୍ତ୍ୱନା ପୁରସ୍କାର ହେଉଛି 10 ଜଣଙ୍କୁ 10,000 ଟଙ୍କା ଲେଖାଏଁ। ତେବେ ଚାଲନ୍ତୁ ଜାଣିନେବା ଏହି ପ୍ରତିଯୋଗିତାଟି କେବେ ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆରମ୍ଭ ତାରିଖ ହେଉଛି ମେ 31, 2021। ଦାଖଲ ପାଇଁ ଶେଷ ତାରିଖ ହେଉଛି 30 ଜୁନ୍ 2021। ନମ୍ବର 2, ପ୍ରବନ୍ଧ ଲେଖା ପ୍ରତିଯୋଗିତା। ଭାରତ ସରକାର ବିଶ୍ୱ ତମାଖୁ ନିଷେଧ ଦିବସ 2021 ଅବସରରେ ଏକ ପ୍ରବନ୍ଧ ଲେଖା ପ୍ରତିଯୋଗିତାର ଘୋଷଣା କରିଛନ୍ତି। ଏହି ପ୍ରତିଯୋଗିତାରେ ଆପଣ 25,000 ଟଙ୍କା ଜିତିପାରିବାର ସୁଯୋଗ ରହିଛି। ତେବେ ଆସନ୍ତୁ ଜାଣିନେବା ଅଂଶଗ୍ରହଣକାରୀଙ୍କ ପାଇଁ ନିର୍ଦ୍ଦେଶାବଳୀ କ'ଣ ସବୁ ରହିଛି। ପ୍ରବନ୍ଧ ପ୍ରତିଯୋଗିତା ନିମ୍ନଲିଖିତ ପାଞ୍ଚଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ରହିବ। ନମ୍ବର 1 ହେଉଛି ଅଷ୍ଟମ, ନମ୍ବର 2 ହେଉଛି ନବମ, ନମ୍ବର 3 ହେଉଛି ଦଶମ, ନମ୍ବର 4 ହେଉଛି ଏକାଦଶ ଏବଂ ଦ୍ୱାଦଶ, ନମ୍ବର 5 ହେଉଛି କଲେଜ ଛାତ୍ର ଯଥା ସ୍ନାତକୋତ୍ତର। ଫ୍ରେଣ୍ଡସ୍, ପ୍ରବନ୍ଧର ସମୟସୀମା ହେଉଛି ପ୍ରବନ୍ଧଟି 1000 ଶବ୍ଦ ସୀମା ମଧ୍ୟରେ ରହିବା ଉଚିତ। ଯଦି ଏହା ଅଧିକ ଶବ୍ଦ ଥାଏ, ତେବେ ଏହାକୁ ପ୍ରତ୍ୟାଖ୍ୟାନ କରାଯିବ। ତେବେ ଏହାର ମଧ୍ୟ ସମୟ ସୀମା ହେଉଛି ଆରମ୍ଭ ତାରିଖ ମେ 31, 2021 ଏବଂ ଶେଷ ତାରିଖ ଜୁନ୍ 18, 2021। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବା ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।